ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଚିକେନ୍ ଆସିଯାଇଛି। ଚିକେନରେ ମୁଁ ହଳଦୀ ଲୁଣ ପକେଇଛି। ତାପରେ ଖାଆନ୍ତି ତ, ଆଉ ସେଥିପାଇଁ ଚିକେନ୍ ହେଉଛି। ମୁଁ ଆକ୍ଚୁଆଲି ମଟନ୍ ଖାଇବାକୁ ଭଲ ପାଏ, ହେଲେ ଯେହେତୁ ମାମା ମଟନ୍ ଖାଆନ୍ତିନି, ତେଣୁ ମୋତେ ବି ଚିକେନ୍ ଖାଇବାକୁ ପଡ଼ୁଛି। ଭଲ ଭାବେ ମିକ୍ସ ହେଇଗଲା। ଭଲ ଭାବେ ମିକ୍ସ ହେଲା ପରେ ସାଙ୍ଗମାନେ, ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଗୋଟା ମସଲା, ଏଥିରେ ଅଛି ଜିରା, ତେଜପତ୍ର, 5-10 ମିନିଟ୍ ପରେ ଚିକେନ୍ ବାହାରିବ। ଚିକେନ୍ ବାହାରିଲା ପରେ ଆମେ ଟେଷ୍ଟ କରିକି ଜଣେଇବୁ କେମିତି ଲାଗୁଛି। ଆଉ ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ଭାବୁଥିବେ ଭାଇ କାହିଁକି ସବୁବେଳେ ସନ୍ଧ୍ୟାବେଳେ ଭିଡ଼ିଓଟା ବନାଉଛନ୍ତି ନାଇଁ? ତ ଆକ୍ଚୁଆଲି ମୁଁ ସକାଳୁ ବାହାରି ଯାଉଛି, 7ଟାଠୁ ଅଫିସ୍ ବାହାରି ଯାଉଛି, ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଛି। ତ ସେଥିପାଇଁ ମୁଁ ଅଫିସରୁ ଆସିଲେ ସନ୍ଧ୍ୟାବେଳେ ବନାଏ। ଆଉ ଛୁଟି ଦିନରେ ନିଶ୍ଚିତ ଦିନରେ ଭିଡ଼ିଓ ଆସିବ, ଯେଉଁଠି ବୁଲାବୁଲି କରିବି କି ମାମାଙ୍କ ସହିତ ଯିବି ଯେଉଁଠିକି, ଆପଣଙ୍କ ପାଇଁ ଭିଡ଼ିଓ ନିହାତି ବନେଇବି। ତ ଆଜି କ'ଣ ହେଇଛି ସାଙ୍ଗମାନେ ନା, ଆଜି ବୁଧବାରଟା ଅଛି, ଆପଣ ଜାଣିଛନ୍ତି। ତ ମାମାଙ୍କର ମନ ହେଇଛି ଟିକେ ଚିକେନ୍ ଖାଇବାକୁ। ଆଉ ଅଲରେଡ଼ି ମୁଁ ଅଫିସରୁ ଫେରିଲା ବେଳେ ଚିକେନ୍, ଆମ ଗାଁରେ ଦୋକାନ ଅଛି, ଚିକେନ୍ ଦୋକାନ, ମୁଁ ତାଙ୍କୁ କହିଥିଲି, ସେ ଅଲରେଡ଼ି ଘରେ ଆଣିକି ଦେଇ ଯାଇଛନ୍ତି। ଆପଣମାନେ ଦେଖନ୍ତୁ, ଚିକେନ୍ ଆସିଯାଇଛି। ଆଉ ମାମା ଏବେ ରୁଟି କରୁଛନ୍ତି। ଆଉ ଚିକେନଟା ଆଜି ପୁରା ଅଲଗା ଷ୍ଟାଇଲର ବନେଇବି, ଆପଣମାନେ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ମଜାଦାର ଭିଡ଼ିଓ ଆସିବାକୁ ଯାଉଛି, ତେଣୁ ସେସବୁକୁ ଆପଣ ଉପଭୋଗ କରିପାରିବେ, ଏନ୍ଜୟ କରିପାରିବେ। ଚାଲନ୍ତୁ ତାହେଲେ ଚିକେନଟା ବନେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଅଲରେଡ଼ି ଚିକେନ୍ ଆସିଯାଇଛି। ଚିକେନରେ ମୁଁ ହଳଦୀ ଲୁଣ ପକେଇଛି। ତାପରେ ବହୁତ କିଛି ଆହୁରି ମିଶେଇବି ମସଲା ସବୁ ପ୍ରକାର, ଆପଣ ଗୋଟେ ଗୋଟେ ଦେଖେଇବି। ଆଜି ଚିକେନଟା ନୂଆ ପ୍ରୋସେସ୍ରେ ହେବ, ତେଣୁ ଆପଣମାନେ ଦେଖନ୍ତୁ ଆଉ ଘରେ ବନେଇକି ନିଶ୍ଚିତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ମାମା ଆମର ଏଠି ରୁଟି କରୁଛନ୍ତି। ମାମା, କ'ଣ ଚିକେନ୍ ଆଜି ଦବେଇ ଦେବ? ପୁରା ଚିକେନ୍ ଦବେଇ ଖାଇବେ। ମାମା ଆମର ଟିକେ ଚିକେନ୍ ମାଛ ଖାଇବାକୁ ଭଲ ପାଆନ୍ତି ତ, ଆଉ ସେଥିପାଇଁ ଚିକେନ୍ ହେଉଛି। ମୁଁ ଆକ୍ଚୁଆଲି ମଟନ୍ ଖାଇବାକୁ ଭଲ ପାଏ, ହେଲେ ଯେହେତୁ ମାମା ମଟନ୍ ଖାଆନ୍ତିନି, ତେଣୁ ମୋତେ ବି ଚିକେନ୍ ଖାଇବାକୁ ପଡ଼ୁଛି। ଆଉ ଖାଇଦେବା। ଆଉ ଇଏ ତ ହେଉଛି ସ୍ୱାମୀ ସ୍ତ୍ରୀର ଭଲ ପାଇବା, ଆଉ କ'ଣ କରିବା। ଆଉ ମାମା ଅଲରେଡ଼ି ରୁଟି ବନାଉଛନ୍ତି। ବନେଇ ସାରିଲା ମାନେ ଚିକେନଟାକୁ ଆଜି ନୂଆ ପ୍ରୋସେସ୍ରେ ମୁଁ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି କେମିତିକା ରୋଷେଇ କରୁଛି। ଆଉ ଭଲ ଲାଗିବ, ପୁରା ବେଙ୍ଗଲି ଷ୍ଟାଇଲରେ ରୋଷେଇଟା କରିବି। ମାମାଙ୍କୁ ଭଲ ଲାଗୁଛି ମୋ ହାତ ରନ୍ଧା ଚିକେନ୍, ତେଣୁ ସିଏ କହିଲେ ଆଜି ଗୋଟେ ନୂଆ ପ୍ରୋସେସ୍ର ରୋଷେଇ କର। ତେଣୁ ସେଥିପାଇଁ ଆଜି ନୂଆ ପ୍ରୋସେସ୍ରେ ବନାଏ। ଆଉ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, କେମିତି କ'ଣ ବନଉଛି, କ'ଣ କ'ଣ ପକାଉଛି, ପୁରା ଦେଖିବେ ଆଉ ଟ୍ରାଏ କରିକି ଖାଇବେ ଆଉ ଜଣେଇବେ କମେଣ୍ଟରେ ଯେ କେମିତିକା ଲାଗୁଛି। ଆଉ ମୋର ଯେଉଁ ପ୍ରୋସେସଟା ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଆପଣମାନେ ଜଣାଇବେ। ତ ସାଙ୍ଗମାନେ, ଏବେ ଅଲରେଡ଼ି ଚିକେନରେ ଲୁଣ ଆଉ ହଳଦୀ ପକାଇ ସାରିଛି। ତାପରେ ପକାଇବା ଜିରା ଗୁଣ୍ଡ ଅଳ୍ପ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧଣିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ଅଦା ରସୁଣ ପେଷ୍ଟ, ତାପରେ ପକେଇବା ପିଆଜ। ପିଆଜଟାକୁ ସରୁ ସରୁ କାଟିକି ଏମିତିକା ଦଳି ଦେବେ। ଦଳିକି ପକେଇବେ ତା ଦେହରେ।
ପିଆଜ ଟିକେ ଅଧିକ ଦେବେ, କାହିଁକିନା ପିଆଜ ପାଣିରେ ହିଁ ମାଂସ ସିଝିବ। ତା ସହିତ ଅଳ୍ପ ସୋରିଷ ତେଲ, ବାସ୍। ତାପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣ ଯେତିକି ଖାଇପାରିବେ, ସେଇ ହିସାବରେ, ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବେ। ଭଲ ଭାବେ ମିକ୍ସ ହେଇଗଲା। ଭଲ ଭାବେ ମିକ୍ସ ହେଲା ପରେ ତାକୁ 15 ମିନିଟ୍ ପାଇଁ ରଖିଦେବେ, କାହିଁକିନା ମସଲା ତା ଦେହରେ ସବୁ ଭଲ ଭାବେ ମିଶିଯିବ। ତ ସାଙ୍ଗମାନେ, ଅଲରେଡ଼ି ଅଧଘଣ୍ଟା ହେଇଗଲାଣି ମାଂସ ଗୋଳେଇକି ରଖିବା। ଆପଣମାନେ ଦେଖନ୍ତୁ, ମାଂସ ଗୋଳେଇକି ରଖିଥିଲୁ, ଏବେ ବାହାର କଲୁ। ଆଉ ଏବେ ଗ୍ୟାସ୍ ଲଗେଇ ସାରିଲୁଣି, ତେଲ ପକେଇବୁ। ଆପଣ ଦେଖନ୍ତୁ କେମିତି ପ୍ରୋସେସ୍ର ରୋଷେଇ ହେଉଛି ଆଉ ଏନ୍ଜୟ କରନ୍ତୁ। ଆଉ ତେଲ ପଡ଼ିଲା। ତେଲଟା ଗରମ ହେଲା ପରେ ଗୋଟା ମସଲା ପଡ଼ି। ସାଙ୍ଗମାନେ, ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଗୋଟା ମସଲା, ଏଥିରେ ଅଛି ଜିରା, ତେଜପତ୍ର, 5ଟା ଏଲାଇଚି ଆଉ ଡାଲଚିନି ଆଉ ଜାଇତ୍ରୀ ଅଛି।
ଡାଲଚିନି।
ଏବେ ସବୁ ଯାକ ଏକାଥରେ ପକେଇଦେବା ତେଲରେ। ତେଲରେ ପକେଇଲା ପରେ ଅଳ୍ପ ପିଆଜ ଦେବା। ତାପରେ ଗ୍ୟାସଟାକୁ ସିମ୍ କରିଦେବା। ଗ୍ୟାସଟାକୁ ସିମ୍ରେ, ଏଇ ଚିକେନ ପ୍ରୋସେସରେ ଗ୍ୟାସଟାକୁ ପୁରା ସିମ୍ କରିକି କରିବେ, ଗ୍ୟାସ୍ ଅଧିକ ଦେବେନି। ତ ପିଆଜ ହାଲକା ହେଲା ପରେ ଚିକେନଟାକୁ ପକେଇଦେବେ। ତାପରେ ଚିକେନଟାକୁ ତା ସହିତ ଭଲ ଭାବେ ମିଶାଇଦେବେ। ଗ୍ୟାସଟା ପୁରା ସିମ୍ରେ ରଖିବେ। ମନେ ରଖିଥିବେ, ଗ୍ୟାସଟାକୁ ପୁରା ସିମ୍ କରିକି ଜଳେଇବେ। ବାସ୍, ହେଲା ପରେ ତାକୁ ଢାଙ୍କୁଣା ଲଗେଇଦେବେ। ତ ସାଙ୍ଗମାନେ, ଚିକେନ ହେଇସାରିଲାଣି ପାଖାପାଖି। ଆଉ 5-10 ମିନିଟ୍ ପରେ ଚିକେନ ବାହାରିବ। ଚିକେନ ବାହାରିଲା ପରେ ଆମେ ଟେଷ୍ଟ କରିକି ଜଣେଇବୁ କେମିତି ଲାଗୁଛି। ଆଉ ତ ସାଙ୍ଗମାନେ, ଅଲରେଡ଼ି ଚିକେନ ରେଡ଼ି ହେଇଗଲାଣି। ଆମେମାନେ ବସିଯାଇଛୁ ଖାଇବାକୁ। ଆମେ ଦେଖନ୍ତୁ, ଚିକେନ ରୁଟି ପୁରା ରେଡ଼ି। ଆଉ ଏବେ ଖାଇବୁ, ଟେଷ୍ଟ କରି ଆପଣ କହିବୁ କେମିତି ଲାଗୁଛି। କେମିତି ଲାଗୁଛି? ବଢ଼ିଆ ହେଇଛି? ସତରେ ହେଇଛି ନା ଖାଲି ମିଛ କହିବୁ?
ସତରେ।
ଏଗୁলো ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି, ବହୁତ ଟେଷ୍ଟି ଲାଗୁଛି। ମାମାଙ୍କ ପାଇଁ ଲେଗ୍ ପିସ୍ ଆସିଛି, ମାମା ଲେଗ୍ ପିସ୍ ଖାଇବେ। ଆଉ ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଯେଉଁ ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲି, ସେଇ ପ୍ରୋସେସ୍ରେ ରାନ୍ଧନ୍ତୁ ଆଉ ରାନ୍ଧିକି ଟେଷ୍ଟ କରିକି ମୋତେ କହିବେ କେମିତି ଲାଗିଲା।